ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁଁ। ଏଇଟା ଆମର ଶିଖା ଆଜି ବରି ବନଉଛେ। ଭାବିଲି ଆପଣମାନଙ୍କୁ ଦେଖେଇ ଦେସି, ନି କର କହୁଛେ ନି ମାନବାର୍। ବହୁତ ଭଲଟେ ବନଉଛେ, ଲେକିନ୍ ତାଙ୍କର ନାନାମାନଙ୍କରଟା ଦେଖି ଦେଖି ଆଉ ନି କର କହୁଛେ, ନି ମାନବାର୍। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। କମେଣ୍ଟ କଲେ ବହୁତ ଭଲ ଲାଗ୍ସି। ଆପଣମାନଙ୍କର କମେଣ୍ଟଟା ଆମର ଲାଗି ସାହସ ବଢ଼ସି ଆଗକେ ବଢ଼ବାର୍ ଲାଗି। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍। ଆଉ ଯେନ୍ମାନେ ଆମର ଫ୍ୟାମିଲି ମେମ୍ବରର ଜଏନ୍ ହେଇଛନ୍, ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ହେନ୍ତା ସବୁବେଲେ ସପୋର୍ଟ କରିବେ ଆଉ କରିବେ କହିକିରି ଆଶା। ତ ଆଜି ମୁଇଁ କାଣା କାଣା କଲି ଆପଣମାନଙ୍କୁ ସେୟାର କରମି। ଆଉ ଆଜି ମୁଇଁ ଆଳୁ ଚନା ତରକାରୀ ବନାମି। ଏଇଟା ଦେଖୁନ୍, ଆଳୁ ଆଉ ଚଣାକେ ସିଝେଇ ଦେଇଛି, ଆଳୁ ଚନା ତରକାରୀ ବନାମି ଆଉ ମୁଢ଼ି ମସଲା ବନାମି। ତ ଆଗେ ମସଲା ବନାମା, ତା ଲାଗି ମୁଇଁ ନେଇଯାଇଛେ ପିଆଜ ନେଇଯାଇଛେ ଆଉ ଲେସୁନ, ଏଇଟା ହେଉଛି ଅଦା, 2 ଚାମଚ ଗୋଟା ଜିରା ଆଉ 2 ଚାମଚ ଏଟା ଧନିଆ। ଏଟାକେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେମା ଚିକନ। ତାପରେ ଇଆଡ଼େ ମୁଇଁ କଢ଼େଇ ନେଇଯାଇଛେ, କଢ଼େଇରେ 3 ଚାମଚ ତେଲ ଦେଇଛେ, ଏଥିରେ 1 ଚାମଚ ଗୋଟା ଜିରା ଦେଲି। ଗୋଟା ଜିରା ଫୁଟିଲା ସାରେ ଦେଲି ପିଆଜ ଗୋଟେ ଦେଇଛେ। ପିଆଜକେ ଭାଜମା, ତାଙ୍କର କଞ୍ଚା ଅଂଶ ସ୍ମେଲ୍ ଯିବାର ତକ ଭାଜିଦେମା। ତାପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରି ମସଲା ଏଇଟା ରଖା ହେଇଥିଲା କିନି, ହେଟାକେ ଆମେ ହେଥିରେ ଆଡ଼୍ କରିଦେମା। ଏଟା ଏଥିରେ ଦେଇଦେମା, 2ରୁ 3 ମିନିଟ୍ ତାହାକେ ଭାଜମା। ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ତ ଆଳୁ ଚନା ତରକାରୀ ସମସ୍ତେ ଜାନସନ୍, ଫିର୍ ବି ସେ ଭାବିଲି ଆପଣମାନଙ୍କୁ ସେୟାର କରିଦେସି। କାଁ ହେଲା ଯେଟା ମୁଁ ଡେଲି ଡେଲି ରୁଟିନ୍ ବେଲେ ମୁଇଁ ଯେନ୍ କାମ କରସି, ସେ କାମକେ ଆପଣମାନଙ୍କୁ ସେୟାର କରସି। ତାପରେ ଏଇଟା ହଳଦୀ ଦେଲି 1 ଚାମଚ, ମିର୍ଚା ଗୁଣ୍ଡ ଦେଲି 1 ଚାମଚ, ଟିକେ କମ୍ ହେବା ବାଗି ଲାଗଲା, ଏଥିଲାଗି ଟିକେ ଆଉ ଦେଇଦେଲି। ଏଟାକେ ଭଲ୍ କରି ମିଶେଇ ଦେମା। ଏଇଟା ବଡ଼ ସାଇଜ୍ର ଗୋଟେ ମୁଁ ଟମାଟୋ ଗୋଟେ ନେଇଛେ, ଟମାଟୋକେ ହେଥିରେ ଏଡ଼୍ କରିଦେମା। ତାପରେ ଦେଇଦେମା ସ୍ୱାଦ ଅନୁସାର ନୁନ୍ ଦେମା। ଏଇଟା ମୁଇଁ ଦେଇଦେଉଛି 1 ଚାମଚ ନୁନ୍ ଦଉଛେ। ନୁନ୍ ଦେଇକରି ଭଲ୍ କରି ମିକ୍ସ କରିଦେମା। ନିଜେ ହେଥିରେ ପାଣି ବାହାରି ଯିବା ନୁନ୍ ଦେଲେ। ଆଉ ତାହାକୁ ଢାଙ୍କି ଦେମା। ଢାଙ୍କି ଦେଲେ କିନି ସବୁ ପୁରା ସିଝିଯିବା ଟମାଟର, ନୁନ୍ରୁ ହେଟା ପାଣି ବାହାରିବା। ଏଇଟା ମୁଇଁ ଢାଙ୍କିଦେଲି। 2 ମିନିଟ୍ ପରେ ଏଇଟା ଦେଖୁନ୍, ଏଇଟା ବିଲିଗଲାନ। ମସଲା ପୁରା କଷି ହେଇଗଲାନ। ତ ଏଇଟା ମୁଇଁ ଟିକେ କାଢ଼ି ଦଉଛେ, ମୁଢ଼ି ମସଲା ବନାମି ଶିଖା ଲାଗବି। ଏଇଟା ମୁଇଁ ଟିକେ ଏଥିରେ ଝୋଲ୍କେ ଟିକେ କାଢ଼ି ଦେଇଛେ। ତାପରେ ଆଲୁ ଚନା ଏଟା ସିଝେଇଥିଲେ, ସେଟାକେ ଆମେ ହେଥିରେ ଏଡ଼୍ କରିଦେମା। ଏଡ଼୍ କରି କରି ଭଲ୍ କରି ମିଶେଇ ଦେମା। ମିଶେଇ କରି ହେଥିରେ ଆପଣ ଯେତେ ଗ୍ରେଭି ରଖବେ ହିସାବେ ପାଣି ଦେବେ। ଏଇଟା ଦେଖୁନ୍, ଭଲ୍ କରି ମୁଇଁ ମିଶେଇ ଦଉଛେ। ମୁଇଁ ଟିକେ ପାଣି ଦେଉଛେ, ବେଶୀ ନି ଦେବାର, 1 କପ୍ ପାଖାପାଖି ଦେଇଛେ ପାଣି। ଏଇଟାକେ ଭଲ୍ କରି ମିକ୍ସ କରି କରି ଢାପିଦେମା। ଫୁଟି ସାରିଲେ ଆମର ରେଡ଼ି ହେଇଗଲା ଆଲୁ ଚନା ତରକାରୀ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରିବେ, ରାନ୍ଧବେ ଏନ୍ତା, ଭଲ ଲାଗୁଥିଲା। ଏଟା ଦେଇଦେମା, ଗରମ ମସଲା ଦେଇଦେମା ଅଧା ଚାମଚ ପାଖାପାଖି। ଏଟା ଭଲ କରି ମିଶେଇଦେମା। ଆଉ ତାପରେ ଏଇଟା ମୁଇଁ ଶିଖା ଲାଗି ଇଆଡ଼େ ମୁଢ଼ି ମସଲା ବନାମି। ତାପରେ ସେଥିରେ ଆମେ ଧନିଆ ପତ୍ର ଏଡ଼୍ କରିଦେମା। ତ ରେଡ଼ି ହେଇଗଲା ଆମର ଏଇଟା। ତ ଏଇଟା ଜାଗା ଗୋଟେ ନେଇଯାଇଛି, ଜାଗାରେ ମୁଢ଼ି ନେଇଯାଇଛି। ଏଇଟା ମୁଢ଼ି। ତାପରେ ସେଥିରେ ଦେମା ଏଇଟା ଧନିଆ ପତ୍ର ଦେମା, କଞ୍ଚା ମିର୍ଚା ଦେମା, ପିଆଜ ଦେମା। ଯେବେ ବି ମୁଁ ଆଳୁ ଚଣା ତରକାରୀ ରାନ୍ଧିଲେ ଶିଖା ସବୁଦିନ ବନେଇ କହେସନ୍, ତାକୁ ଲାଗି ବନାସି। ଏଇଟା ସେ ମସଲା ବାହାର କରିଥିଲି କଷୁଥିଲା ବେଲେଟା। ଏଇଟା ହେଉଛି ଆଳୁ ଚଣା। ଆଉ ଭଲ କରି ମିଶେଇ ଦେମା, ବହୁତ ଭଲ ଲାଗ୍ସି। ଆପଣମାନେ ଟ୍ରାଏ କରିବେ। ଏଇଟା ହେଉଛି ବ୍ଲାକ୍ ସଲ୍ଟ, କଲା ନମକ ଟିକେ ନ ଦେଇଛେ, ଯେହେତୁ ସବୁରେ ନୁନ୍ ଲାଗିଛେ। ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ପାଖାପାଖି ଅଧା ଚାମଚ। ତାପରେ ଏଇଟା ହେଉଛି ମିକ୍ସଚର୍। ମିକ୍ସଚର୍ ଜାଗାରେ ଆପଣ ଖାରା, ଯେନ୍ଟାକି ପାପଡ଼ି ହଉ କି ଖାସ୍ତା ହଉ, ନେଲେ ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ମୋର ରେଡ଼ି ହେଇଗଲା ମୁଢ଼ି ମସଲା। ଏହା ଖାଇମା। ଆପଣମାନେ ବି ଟ୍ରାଏ କରିବେ, ବନେଇ କରି ଖାଇବେ। ଯେବେ ବି ଆଳୁ ଚଣା ତରକାରୀ କଲେ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ବି ଲାଗୁଥିଲା।
ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ଏଇଟା ମୁଇଁ ବାହାର କରିଦେଲି, ଇହାଦେ ଦେଇଦେମି ଶିଖା ଆଉ ଆମେ ସମସ୍ତେ ଖାଇମା। ବହୁତ ଭଲ ଲାଗୁଥିଲା। ତ ଫିର୍ ମିଟ୍ ହେମି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କର ଲାଗି ନୂଆ ରେସିପି ନେଇକରି ଆସ୍ମି। ତ ରହୁଛି, ନମସ୍କାର।